ଜବତ ହେଲା ବହୁ ପରିମାଣର ହାତୀଦାନ୍ତ। ଆନନ୍ଦପୁର ବନ ବିଭାଗ ଦ୍ୱାରା 19 କେଜି 600 ଗ୍ରାମର ହାତୀଦାନ୍ତ ଜବତ ହୋଇଛି। ଏହି ହାତୀଦାନ୍ତକୁ ଗୋଟିଏ କାରରୁ ଜବତ କରିଛି ବନ ବିଭାଗ। ହରିଚନ୍ଦନପୁର ପିଟାପିଟି ଅଞ୍ଚଳରୁ କାର ଭିତରୁ ଏହାକୁ ଜବତ କରାଯାଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଏ ହାତୀଦାନ୍ତ କେଉଁଠୁ ଆସିଲା, କେଉଁଠିକୁ ଯାଇଥିଲା, ଏନେଇ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା।